ଜିରୋରୁ ହିରୋ ପାଲଟିଥିବା ରାନୁ ମଣ୍ଡଳଙ୍କୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ତା ସଙ୍ଗେ ସଙ୍ଗେ ବହୁତ ବଡ଼ ବଡ଼ ଦାମୀ ଉପହାର ମଧ୍ୟ ମିଳିଛି। ଏବେ ସଲମାନ ଖାନ ତାଙ୍କୁ 55 ଲକ୍ଷ ଟଙ୍କାର ଘରଟେ ଗିଫ୍ଟ କରିଛନ୍ତି। ଯେଉଁ ରାନୁ ଥରେ ଦିନେ ରେଲୱେ ଷ୍ଟେସନରେ ରହୁଥିଲେ, ଝୁମ୍ପୁଡ଼ି ଘରେ ରହୁଥିଲେ, ସିଏ ଆଜି 55 ଲକ୍ଷ ଟଙ୍କାର ଚକାଚକ ଘରେ ରହୁଛନ୍ତି। ଏଇଟା ସଲମାନ ଖାନ ଆଉ ହିମେଶ ରେଶମିଆଙ୍କ ପାଇଁ ତାଙ୍କୁ ବଲିଉଡ଼ରେ ସ୍ଥାନ ମିଳିଲା। ତାଙ୍କ ନିଜର କଳା, ନିଜର ମାଧୁର୍ଯ୍ୟ, ନିଜର ଭଲ ଗାୟିକୀ ଯୋଗୁଁ, ଭିଡ଼ିଓ ଭାଇରାଲ ହେବା ଯୋଗୁଁ ସେ ବହୁ ଉପରକୁ ଆସିଲେ। କିନ୍ତୁ ସଲମାନ ଖାନ ଆଉ ହିମେଶ ରେଶମିଆଙ୍କର ଉଦାରତାରୁ ସେ ଆଜି ବଲିଉଡ଼ର ପଛର ପଟ ଗାୟକ ହୋଇପାରିଲେ। କେତେ ଲୋକଙ୍କୁ ବଲିଉଡ଼ରେ ଗୀତ ଗାଇବା ପାଇଁ ବହୁ ବହୁ ସଂଘର୍ଷ କରିବାକୁ ପଡ଼େ, ବହୁ ବହୁ ଦିନ ଅପେକ୍ଷା କରିବାକୁ ପଡ଼େ, କେତେ ଟର୍ଚର ସହିବାକୁ ପଡ଼େ। କିନ୍ତୁ ରାନୁ ମଣ୍ଡଳ ରେଲୱେ ଷ୍ଟେସନରୁ ସିଧା ବଲିଉଡ଼ ଗୋଟେ ଲମ୍ବା ଜମ୍ପ ମାରିଛନ୍ତି ଆଉ ଏଥିରେ ତାଙ୍କ ଭାଗ୍ୟଦେବୀ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ସଲମାନ ଖାନ ଦେଇଥିବା ଘରଟିରେ ସବୁ ୱେଲ୍ ଫର୍ନିଶ୍ଡ ଘର, ସବୁ କିଛି ଅଛି। ଗୋଟେ ବଡ଼ ଭିଲାଠୁ କମ୍ ନୁହଁ, ବଡ଼ ବଙ୍ଗଳାଠୁ କମ୍ ନୁହଁ। ଦିନେ ଯେଉଁ ରାନୁ ଏସବୁ ସୁଖ ସୁବିଧାରୁ ବଞ୍ଚିତ ଥିଲେ ଆଉ ନିଜ ଭାଗ୍ୟକୁ ନିନ୍ଦୁଥିଲେ, ସିଏ ଆଜି ଏତେ ବଡ଼ ଭିଲାରେ ରହିବେ, ବଡ଼ ବଡ଼ କାର୍ ମେଣ୍ଟେନ୍ କରିବେ ବୋଲି ନିଜେ ଭାବୁନଥିଲେ, କେହି ବି ଜାଣି ନଥିଲେ। ନ୍ୟୁଜ୍ ଚ୍ୟାନେଲ୍ ଓ ବିଶ୍ୱସ୍ତ ସୂତ୍ରରୁ ଖବର ଅନୁସାରେ ରାନୁଙ୍କୁ ଆଗାମୀ ଫିଲ୍ମ ପାଇଁ ସଲମାନ ଖାନ ନିଜେ ଆପ୍ରୋଚ୍ କରିଛନ୍ତି। ରାନୁ ମଣ୍ଡଳ ସଲମାନ ଖାନଙ୍କ ଆସନ୍ତା ଫିଲ୍ମ ଦବଙ୍ଗ 3ରେ ଏକ ରୋମାଣ୍ଟିକ୍ ଗୀତ ଗାଇବେ ଓ ସେଥିପାଇଁ ଗୀତର ସୁଟିଂ ଆଉ ଆରେଞ୍ଜମେଣ୍ଟ ହୋଇସାରିଛି। ସଲମାନ ଖାନ ରାନୁ ମଣ୍ଡଳକୁ ଦେଇଥିବା ଘରଟି ମୁମ୍ବାଇର ବାନ୍ଦ୍ରାରେ ଅବସ୍ଥିତ। ଏହି ବଡ଼ ଘରେ ରାନୁ ଏବେ ରହୁଛନ୍ତି। ତେରି ମେରି ଫିଲ୍ମର ଗୀତ ରେକର୍ଡ଼ିଂ ସାରି ସିଧା ରାନୁ ଯେତେବେଳେ ତାଙ୍କର ପୁରୁଣା ଘରକୁ ବାହାରିଲେ କୋଲକାତା, ସେତେବେଳେ ତାଙ୍କୁ ବହୁତ ସମ୍ବର୍ଦ୍ଧନା ସ୍ୱାଗତ ମିଳିଥିଲା ଏବଂ ସେଠି ତାଙ୍କ ସହିତ ଲୋକ ଫଟୋ ଉଠାଇବାକୁ ଆକୁଳ ହୋଇଥିଲେ। ସତ୍ୟେନ୍ଦ୍ର ଚକ୍ରବର୍ତ୍ତୀ, ଯିଏ କୋଲକାତା ନିବାସୀ, ସେ ହିଁ ପ୍ରଥମେ ରାନୁକୁ ଖୋଜି ବାହାର କରିଥିଲେ ଆଉ ତାଙ୍କ ଭିଡ଼ିଓ ଯେତେବେଳେ ଅନଲାଇନରେ ଆସିଥିଲା, ସୋସିଆଲ ନେଟୱାର୍କିଂ ସାଇଟ୍କି ଆସିଥିଲା, ସେତେବେଳେ ବହୁତ ଭାଇରାଲ ହେଇଥିଲା। ନିଜେ ଲତା ମଙ୍ଗେଶକର ଏଇ ଗୀତରେ ଅଭିଭୂତ ହୋଇଥିଲେ। ତାପରେ ଦବଙ୍ଗ 3ର ହିରୋ ସଲମାନ ଖାନ ବି ସେ ଗୀତ ଶୁଣିଲା ପରେ ବହୁତ ଅଭିଭୂତ ହୋଇଥିଲେ ଏବଂ ସେ ହିମେଶ ରେଶମିଆଙ୍କୁ ତାଙ୍କ ଆଗାମୀ ଫିଲ୍ମରେ ଗୀତ ଗାଇବାକୁ ସେ ଅନୁରୋଧ କରିଥିଲେ ଏବଂ ଏମିତି ଅନେକ ଦୁସ୍ଥ ଗରିବ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି। ସେହି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ବିଙ୍ଗ ହ୍ୟୁମାନ୍ ନାମକ ଗୋଟେ ଫାଉଣ୍ଡେସନ ତିଆରି କରିଛନ୍ତି।